ଲୁହା ରଡ୍ ବଦଳରେ ଲାଗିଥିଲା ଶାଳ କାଠ। ଘଟଣାକୁ ନେଇ ଖବର ପ୍ରକାଶ ପରେ ପଡ଼ିଛି ମହାପ୍ରଭାବ, ବନ୍ଧା ହେଲେ ଠିକାଦାର। ତେବେ ଦୁର୍ନୀତି ଏଭଳି କି ଯେ ଦୁର୍ନୀତି ବି ଲାଜେଇଯିବ, ଏଭଳି ଏକ ଘଟଣା ପ୍ରକାଶ ପାଇଥିଲା ଗତ 4 ତାରିଖରେ। ସେଦିନର ଚାଞ୍ଚଲ୍ୟକର ଘଟଣା ଥିଲା, ନୂତନ ନିର୍ମିତ ହେଉଥିବା ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ଲୁହା ରଡ୍ ବଦଳରେ ଲଗାଯାଇଥିଲା ଶାଳ କାଠ। ତା ସହ ନିମ୍ନମାନର କାର୍ଯ୍ୟ ଦେଖି ଖବର ପ୍ରକାଶ ପାଇଥିଲା। ତେବେ କାମ କରି ଦୁର୍ନୀତି କରିବା ପଡ଼ିଛି ଏବେ ମହଙ୍ଗା। ଓଡ଼ିଶା ଭାସ୍କର ଲାଇଭ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିଦ ଭାଙ୍ଗିଛି। ଦୁଇ ଜଣ ଠିକାଦାର ଜୟନ୍ତ ଦାସ ଓ ଚକ୍ରଧର ପାଳଙ୍କ ବିରୁଦ୍ଧରେ ମୋରଡ଼ା ବିଡିଓ ସାଗର ପାଲ ଥାନାରେ ଦେଇଛନ୍ତି ଏତଲା। ମୋରଡ଼ା ପୋଲିସ ଦୁଇ ଜଣ ଠିକାଦାରଙ୍କ ବିରୁଦ୍ଧରେ କେସ୍ ନମ୍ବର 107/22ରେ ମାମଲା ରୁଜୁ କରି ଆଇପିସି ଧାରା 406, 336ର ଦଫା ଲଗାଇ ଦୁଇ ଠିକାଦାରଙ୍କୁ ମୋରଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁଇ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଯନ୍ତ୍ରୀଙ୍କୁ କାହିଁକି ଛାଡ଼ି ଦିଆଗଲା? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଅଧିକାରୀମାନେ କାମକୁ ତଦନ୍ତ କରିବାକୁ ଆସିଥିଲେ। ଏ ଖବରରୁ ସ୍ପଷ୍ଟ ବାରି ହେଉଛି ଯେ ସରକାରୀ କାର୍ଯ୍ୟରେ କିଭଳି ଦୁର୍ନୀତି ହେଉଛି। ଏମିତି ଅନେକ ସରକାରୀ କାମ ହେଉଛି ଓ କାର୍ଯ୍ୟରେ ଅନିୟମିତତା ହେଉଥିବାର ନଜର ବି ରହିଛି। ତେବେ ଏବେ ଏମିତି ଦୁର୍ନୀତି କରିବା ପୂର୍ବରୁ 100 ଥର ଭାବିବେ ଲାଭଖୋର ଠିକାଦାରମାନେ।
ନା, ପୂର୍ବରୁ ଯେଉଁ କାମଟା ବହୁତ ଖରାପ ଥିଲା, ଏବେ ଯେଉଁ ସାର୍ ଅଧିକାରୀମାନେ ଆସିଲେ, ବର୍ତ୍ତମାନ କାମ ଯାହ ବହୁତ ବଢ଼ିଆ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଯଦି ମଝିରେ କିଛି ଖରାପ ହୁଏ, କିନ୍ତୁ ଅଧିକାରୀ ମୁଁ ଏତିକିଟା ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରୁଛି, ମଝିରେ ମଝିରେ ଆସି ସେମାନେ ତଦାରଖ କରନ୍ତୁ। ମୋର ଏତିକିଟା ରିକ୍ୱେଷ୍ଟ। ଜୟ ହିନ୍ଦ।
ଆଗରୁ ବହୁ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଖବର ଆପଣମାନେ ଦେଖିଥିବେ ବା ଶୁଣିଥିବେ, କିପରି ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ଟଙ୍କାର କଳାଧନ ଭିଜିଲାନ୍ସ ଜବତ କରୁଛି। ତେବେ ଏଭଳି ଦୁର୍ନୀତିରେ ଠିକାଦାରମାନେ ଯେମିତି ମାତ୍ରାରେ ଦାୟୀ, ସେହି ପରିମାଣରେ ଯନ୍ତ୍ରୀମାନେ ମଧ୍ୟ ଦାୟୀ। ତେବେ ଯନ୍ତ୍ରୀମାନେ ଯଦି ପିସି ନ ନେଉଥାନ୍ତେ ଓ କାମର ଆକଳନ ଓ ଅନୁପାତ ଅନୁଯାୟୀ କାମ କରୁଥାନ୍ତେ, ତାହେଲେ ଏପରି ପରିସ୍ଥିତି କେବେ ସୃଷ୍ଟି ହୋଇନଥାନ୍ତା। ଏମିତି ଦୁର୍ନୀତିଖୋର ଅଧିକାରୀମାନଙ୍କ ପାଇଁ ଦେଶର ପ୍ରଗତି ଓ ବିକାଶ ଧାରାରେ ବାଧା ସୃଷ୍ଟି ହେଉଥିବା ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଯନ୍ତ୍ରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଏଭଳି ଭାବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଚାଲୁଛନ୍ତି। Bureau report, Odisha Bhaskar.